ଜମିବାଡ଼ି ବିବାଦକୁ ନେଇ ମନିର ଖାଁକୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଭାଙ୍ଗିଲେ ଘର ଆଉ କାଉଣ୍ଟର, ଥାନାରେ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନା ଅନ୍ତର୍ଗତ ସମଙ୍ଗ ଫାଣ୍ଡି ଅଞ୍ଚଳରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହାକି ସମଙ୍ଗ ଗ୍ରାମର ମନିର ଖାଁଙ୍କ ପଡ଼ୋଶୀଙ୍କ ସହିତ ଜମିବାଡ଼ି ଓ ରାସ୍ତା ବିବାଦକୁ ନେଇ ଦୀର୍ଘ ଦିନ ହେବ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ମନିର ଖାଁ ଜଳ ନିଷ୍କାସନ ପାଇଁ ଘର କରିଥିବା ବେଳେ ପଡ଼ୋଶୀ ଘର ସହିତ ବଚସା ହୋଇଥିବା ବେଳେ ଉକ୍ତ ଘଟଣାକୁ ନେଇ ପଡ଼ୋଶୀ ଘର ଲୋକେ ବାହାରୁ ଗୁଣ୍ଡା ମଗାଇ ମନିର ଖାଁକୁ ସଂଘବଦ୍ଧ ଭାବେ ଆଖିରେ ଲଙ୍କା ଗୁଣ୍ଡ ପକାଇ ବାଉଁଶରେ ଆକ୍ରମଣ କରିବା ସହିତ ଜୋର ଜବରଦସ୍ତି ଘର ଭାଙ୍ଗିଦେଲେ। ମନିର ଖାଁ ଗୁରୁତର ଅବସ୍ଥାରେ ପଡ଼ିଥିବା ଖବର ପାଇ ଘଟଣାସ୍ଥଳରେ ଝିଅ ସଲାମ ନିଶା ପହଞ୍ଚି ବାପା ମନିର ଖାଁକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରି ସ୍ଥାନୀୟ ସମଙ୍ଗ ଫାଣ୍ଡିରେ ପହଞ୍ଚିଥିଲେ। ଫାଣ୍ଡି ଅଧିକାରୀ ତୁରନ୍ତ ପିସିଆର୍ ଭ୍ୟାନ୍ ସହଯୋଗରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିବା ବେଳେ ବର୍ତ୍ତମାନ ମନିର ଖାଁ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ଜାରି ରହିଛି। ପରେ ଝିଅ ସଲାମ ନିଶା ଜଗତସିଂହପୁର ଥାନାରେ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କ ନାମରେ ଅଭିଯୋଗ କରିଥିଲେ। ହେଲେ ଜଗତସିଂହପୁର ଥାନାରେ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଜିଲ୍ଲା ଏସ୍ପିଙ୍କ ଥାନାକୁ ଫୋନ୍ କଲା ପରେ ପୋଲିସ ବାବୁଙ୍କ ନିଦ ଭାଙ୍ଗିଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ସୁପ୍ରିମକୋର୍ଟରେ ମାମଲା ଚାଲିଛି, ଅନ୍ୟପଟେ ମନିର ଖାଁ ଘର କରିଛନ୍ତି, ତେବେ ଥାନାରେ ଅଭିଯୋଗ କରିବା ବଦଳରେ ନିଜେ କିପରି ଆଇନକୁ ହାତକୁ ନେଲେ ଏବଂ ଘରେ କେହି ନଥିବା ବେଳେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ମାରାତ୍ମକ ଆକ୍ରମଣ କରିବା କେତେ ଦୂର ଠିକ୍ ଅଛି? ଏଭଳି କାଣ୍ଡ ଭିଆଇଥିବା ଓ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କୁ ପୋଲିସ କାହିଁକି ଗିରଫ କରୁନାହାନ୍ତି? ଏପର୍ଯ୍ୟନ୍ତ ପୋଲିସ କାହିଁକି ତଦନ୍ତ କରିନାହାନ୍ତି? ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ଆକ୍ରମଣ କରିଥିବା ବ୍ୟକ୍ତି ଖୁଲମଖୁଲା ବୁଲୁଛନ୍ତି। ଅନ୍ୟପଟେ ଅଭିଯୋଗକାରିଣୀ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଜଗତସିଂହପୁର ଥାନା ପୋଲିସ କୌଣସି ଫରକ ପଡ଼ୁନାହିଁ ତାଙ୍କର। ତେବେ ଦେଖିବାର ଅଛି, ଜଗତସିଂହପୁର ପୋଲିସ କେବେ ଅଭିଯୋଗକାରିଣୀ ସଲମା ନିଶାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।